ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପଣରେ ରହିଛି, ଘରର କାନ୍ଥ ବା ଛାତ ଉପରେ ଅସ୍ୱସ୍ଥ ଗଛ ଉଠିଲେ କେଉଁ ସଂକେତ ମିଳିଥାଏ? ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 30 ତାରିଖ ଶୁକ୍ରବାର ରହୁଛି। ପୌଷ ମାସ ଶୁକ୍ଳ ପକ୍ଷରେ ଅଷ୍ଟମୀ ତିଥି ରାତି 7ଟା 17 ମିନିଟ୍ ପର୍ଯ୍ୟନ୍ତ, ତଦନ୍ତେ ଆସିଯାଉଛି ନବମୀ ତିଥି। ଉତ୍ତର ଭାଦ୍ର ନକ୍ଷତ୍ର ଦିନ 12ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଆସିଯାଉଛି ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ସୌରଚଳନେ ଧନୁର 15 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 24 ମିନିଟ୍ 22 21 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 13 ମିନିଟ୍ 29 ସେକେଣ୍ଡରେ। ବିଛା, ଧନୁ, ମୀନ ରାଶିର ଘାତବାର, ଧନୁ ରାଶିର ଘାତ ଚନ୍ଦ୍ର ରହୁଛି। ଅଷ୍ଟମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ନା ନଡ଼ିଆ ଲାଉ ଭକ୍ଷଣ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 8ଟା 1 ମିନିଟ୍ ଠାରୁ 10ଟା 25 ମିନିଟ୍ ମଧ୍ୟରେ ରହୁଛି। ମଧ୍ୟାହ୍ନ 12ଟା 49 ମିନିଟ୍ ଠାରୁ 4ଟା 49 ମିନିଟ୍ ସେକେଣ୍ଡରେ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି 9ଟା 7 ମିନିଟ୍ ଠାରୁ 11ଟା 49 ମିନିଟ୍ ମଧ୍ୟରେ ରହୁଛି। ମାହେନ୍ଦ୍ର ବେଳା ଆଜି ନାହିଁ। ରାତି 8ଟା 32 ମିନିଟ୍ ପରେ 10ଟା 11 ମିନିଟ୍ ମଧ୍ୟରେ କାଳରାତ୍ରି ରହୁଛି। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣ ଆଳସ୍ୟ ଏବଂ ବ୍ୟଗ୍ର ଅନୁଭବ କରିପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିଲେ ଅନ୍ୟଥା କିଛି କାମ ବିଗିଡ଼ି ପାରେ। ଚାକିରି, ବ୍ୟାପାର କିମ୍ବା ଘରେ କାହାକୁ ଦୁଃଖ ଯେପରି ନ ପହଞ୍ଚିବ, ଏହାର ଧ୍ୟାନ ରଖିଲେ ବହୁତ ଭଲ। କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯିବାକୁ ମଧ୍ୟ ଯୋଗ ବନିପାରେ। ପାରିବାରିକ ଜୀବନ ସୁଖମୟ ରହିବ। ହଜି ଯାଇଥିବା କୌଣସି ବସ୍ତୁ ଆଜି ମିଳିବାର ସମ୍ଭାବନା ମଧ୍ୟ ଅଧିକ ଅଟେ। ନିଜର ବିଚାର ଏବଂ ଇଚ୍ଛାକୁ ଅଙ୍କୁଶରେ ରଖିବେ। ବିଦେଶ ବ୍ୟାପାର ଜଡ଼ିତ ହୋଇଥିବା ଲୋକମାନଙ୍କ ସଫଳତା ଏବଂ ଲାଭ ମଧ୍ୟ ମିଳିପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ଶରୀର ତଥା ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିପାରନ୍ତି। କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ ନ କରିବାଟା ଆପଣଙ୍କ ପାଇଁ ଆଜିକା ଦିନରେ ବହୁତ ଭଲ ରହିବ। ଖାଇବା ପିଇବାରେ ସତର୍କ ରୁହନ୍ତୁ, ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ସମ୍ଭବ ହେଲେ ଯାତ୍ରା ଟାଳି ଦିଅନ୍ତୁ। ନିଶ୍ଚିତ ଏହି ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଅସୁବିଧା ଆସିପାରେ। ଧ୍ୟାନ ଲଗାଇଲେ ମାନସିକ ଶାନ୍ତି ମିଳିବ। ଆଜି ସମଗ୍ର ଦିନ ଆନନ୍ଦପୂର୍ଣ୍ଣର ବାତାବରଣ ରହିବ। ନିଜର କାର୍ଯ୍ୟ ବ୍ୟବସ୍ଥିତ ରୂପରେ କରି ଆପଣ ଆଗକୁ ବଢ଼ିପାରିବେ ଏବଂ ଯୋଜନା ଅନୁସାରେ କାର୍ଯ୍ୟ କରିପାରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସଫଳତା ପୂର୍ବକ ପୂର୍ଣ୍ଣ କରିପାରିବେ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହଯୋଗ ମଧ୍ୟ ମିଳିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣ ମନୋରଞ୍ଜନ ତଥା ଆନନ୍ଦରେ ବ୍ୟସ୍ତ ରହିବେ। ମିତ୍ରମାନଙ୍କ ତଥା ପରିଜନମାନଙ୍କ ସହିତ ଆନନ୍ଦିତର ବାତାବରଣରେ ଦିନ ବିତାଇ ପାରନ୍ତି। ସାମାଜିକ ରୂପରେ ସମ୍ମାନ ଏବଂ ପ୍ରସିଦ୍ଧି ମଧ୍ୟ ପ୍ରାପ୍ତି କରିପାରିବେ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସମ୍ଭବ ହେଲେ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। କିଛି ମନୋମାଳିନ୍ୟ ପ୍ରସଙ୍ଗ ଉପସ୍ଥିତ ନ ହେଉ, ଏହାର ଧ୍ୟାନ ମଧ୍ୟ ରଖନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜିର ଦିନ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। ପରିଜନମାନଙ୍କ ସହିତ ସମୟ ସୁଖ ପୂର୍ବକ ବିତିବ। ଆବଶ୍ୟକ କାର୍ଯ୍ୟରେ ଖର୍ଚ୍ଚ ହୋଇପାରେ, ତଥାପି ଆର୍ଥିକ ଲାଭ ପାଇଁ ଭଲ ଦିନ ଅଟେ। ଚାକିରି କରିଥିବା ଲୋକମାନଙ୍କ ପାଇଁ କାର୍ଯ୍ୟାଳୟରେ ଆଜି ବାତାବରଣର ଅନୁକୂଳ ସୃଷ୍ଟି ହେବ। ଆଜି ଆପଣ ସମ୍ଭାଳି କରି ଚାଲିବେ। ଛାତିରେ ପୀଡ଼ା ଅଥବା ଅନ୍ୟ ଯନ୍ତ୍ରଣାରୁ ମଧ୍ୟ କଷ୍ଟ ଅନୁଭୂତି ହୋଇଯାଇପାରେ ଆପଣଙ୍କୁ। ଘରେ ଘରେ ରହୁଥିବା ସଦସ୍ୟମାନଙ୍କ ସହିତ ଉଗ୍ର ଚର୍ଚ୍ଚା କିମ୍ବା ବାଦ ବିବାଦ ନ ହେଉ, ଏହାର ଧ୍ୟାନ ରଖନ୍ତୁ। ଧନ ଅଧିକ ଖର୍ଚ୍ଚ ହୋଇଯାଇପାରେ ଆଜି। ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ।
ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ସୃଜନାତ୍ମକ କାର୍ଯ୍ୟ ସୁନ୍ଦର ରୂପେ ସମ୍ପନ୍ନ ହେବ। ସନ୍ତାନମାନଙ୍କ ଶୁଭ ସମାଚାର ମିଳିବ। ମିତ୍ରମାନଙ୍କ ସହିତ ଭେଟ ଆନନ୍ଦଦାୟୀ ହେବ। ଧାର୍ମିକ ପରୋପକାର କାର୍ଯ୍ୟ ଆପଣ କରିବେ। ଭାଇ ଭଉଣୀମାନଙ୍କ ସହିତ ସମ୍ବନ୍ଧ ବହୁତ ଭଲ ରହିବ। ମିତ୍ରମାନଙ୍କ ଏବଂ ସ୍ନେହୀଜନମାନଙ୍କ ସହିତ କୌଣସି ପର୍ଯ୍ୟଟନ ସ୍ଥଳକୁ ବୁଲାବୁଲି କରିବାରେ ଆଜି ଯାଇପାରନ୍ତି, ଆନନ୍ଦ ମଧ୍ୟ ଉଠାଇ ପାରିବେ। ଆର୍ଥିକ ରୂପରେ ମଧ୍ୟ ଆପଣଙ୍କୁ ଲାଭ ହେବ। ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ସଂକେତ ରହୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ କିଛି ଅସୁବିଧା ଭରା ହୋଇଯାଇପାରେ। ଅନେକ କଥାକୁ ନେଇକରି ଆପଣଙ୍କୁ ଚିନ୍ତା ହୋଇଯାଇପାରେ। ଆପଣ ଶାରୀରିକ ତଥା ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିବେ। ପରିବାରର ସଦସ୍ୟମାନଙ୍କ ସହିତ ମନୋମାଳିନ୍ୟ ହୋଇଯାଇପାରେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ କରି ସାବଧାନ ରୁହନ୍ତୁ। କୌଣସି କାଗଜପତ୍ର ଉପରେ ହସ୍ତାକ୍ଷର କରିବା ସମୟରେ ସାବଧାନ ରହି କରନ୍ତୁ। ଧନ ଖର୍ଚ୍ଚର ମଧ୍ୟ ଆଜି ବହୁତ ଯୋଗ ରହିଛି। ଆପଣଙ୍କ ପାଇଁ ଆଜିର ଦିନ ଶୁଭ ରହିବ। ବାଣୀ ଉପରେ ଆପଣଙ୍କର ଯେଉଁ ବାଣୀ ରହୁଛି, ମଧୁରତାର ଦ୍ୱିତୀୟ ଲୋକଙ୍କ ମନରେ ନିଜ ସକାରାତ୍ମକ ଛାପ ଛାଡ଼ି ପାରିବେ। ପାରିବାରିକ ବାତାବରଣ ମଧ୍ୟ ଭଲ ରହିବ। ଆର୍ଥିକ କାର୍ଯ୍ୟ ମଧ୍ୟ ଆଜି ସୁଖପୂର୍ବକ ସମ୍ପନ୍ନ ହେବ। ନକାରାତ୍ମକ ବିଚାରରୁ ଆପଣ ଦୂରରେ ରୁହନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଭାଗ୍ୟ ବୃଦ୍ଧି ହେବ। ଭାଇ ଭଉଣୀମାନଙ୍କ ସହିତ ଆପଣ ସମ୍ବନ୍ଧରେ ସୁଧାର ହେବ। କୌଣସି ଧାର୍ମିକ ଯାତ୍ରାର ଆୟୋଜନ ହୋଇଯାଇପାରେ। ନୂଆ କାର୍ଯ୍ୟର ପ୍ରାରମ୍ଭ ପାଇଁ ଆଜିର ଦିନ ଶୁଭ ଅଟେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହ ବିଦେଶରୁ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି ହୋଇଯାଇପାରେ। ସମ୍ମାନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆତ୍ମବିଶ୍ୱାସ ଛଳନା ହେଲା ପରି ଦେଖିବେ। ଆର୍ଥିକ ଯୋଜନା ମଧ୍ୟ ସରଳତା ପୂର୍ବକ କରିପାରିବେ। ଶାରୀରିକ ତଥା ମାନସିକ ରୂପରେ ପ୍ରସନ୍ନତା ଅନୁଭବ ମଧ୍ୟ କରିବେ। ବସ୍ତ୍ର ଭୂଷଣ ଏବଂ ଆମୋଦ ପ୍ରମୋଦ ପଛରେ ଖର୍ଚ୍ଚ ହୋଇଯାଇପାରେ ଆପଣଙ୍କର ଆଜି। ବୈଚାରିକ ରୂପରେ ଦୃଢ଼ତା ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ଅଟେ। ଅନାବଶ୍ୟକ ଖର୍ଚ୍ଚ ଉପରେ ଅଙ୍କୁଶ ରଖିବେ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ପରିବାରରେ ସୁଖ ଶାନ୍ତି ବନାଇ ରହିବ। ବିଚାର ଉପରେ ନକାରାତ୍ମକ ଆଜି ହାବି ହେବାକୁ ଦିଅନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ବ୍ୟୟ ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜିର ଦିନ ମଉଜ ଆଉ ସଉକ ଏବଂ ମନୋରଞ୍ଜନ ପଛରେ ଅର୍ଥ ମଧ୍ୟ ଆଜି ଆପଣଙ୍କର କିଛି ଖର୍ଚ୍ଚ ହୋଇଯାଇପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କୁଟୁମ୍ବ ଜନମାନଙ୍କ ଏବଂ ପରିଜନମାନଙ୍କ ସହିତ ଭୁଲ ବୁଝାମଣା କିମ୍ବା ମନୋମାଳିନ୍ୟ ନ ହେଉ, ଏହାର ଧ୍ୟାନ ରଖିବେ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ରେ ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ନିର୍ଦ୍ଧାରିତ କରାଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଲକ୍ଷ୍ମୀଙ୍କ କୃପା ରହିବ। ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଆପଣଙ୍କୁ ପ୍ରସନ୍ନ ରଖିବ। କୌଣସି ଯାତ୍ରା ସ୍ଥଳକୁ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ଅଛି। ସ୍ୱଜନମାନଙ୍କ ସହିତ ମିଳିବାର ମନ ଆନନ୍ଦିତ ରହିବ। ଯଶ କୀର୍ତ୍ତିରେ ବୃଦ୍ଧି ହେବା ସହ ଶୁଭ ପ୍ରସଙ୍ଗରେ ଆଜି ସାମିଲ ହେବାର ନିୟନ୍ତ୍ରଣ ମଧ୍ୟ ମିଳିବ। ଆର୍ଥିକ ଲାଭ ଏବଂ ସାମାଜିକ ପ୍ରତିଷ୍ଠା ମିଳିବା ସହିତ ଆପଣ ଆଜି ପାରିବାରିକ ଜୀବନରେ ସୁଖ ସନ୍ତୋଷ ଭାବନା ଅନୁଭବ କରିବେ। ଆୟରେ ବୃଦ୍ଧି ହେବ ଏବଂ ବ୍ୟାପାରରେ ମଧ୍ୟ ଲାଭ ମିଳିବ। ମିତ୍ରମାନଙ୍କ ସହିତ ପର୍ଯ୍ୟଟନର ଆୟୋଜନ ହେବ। ଜୀବନସାଥୀ ଏବଂ ସନ୍ତାନମାନଙ୍କ ଠାରୁ ଲାଭ ମିଳିପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମନ ଅସ୍ୱସ୍ଥ ହୋଇଯାଇପାରେ। ଧାର୍ମିକ ସାମାଜିକ କାର୍ଯ୍ୟଗୁଡ଼ିକରେ ଧନ ଖର୍ଚ୍ଚର ଯୋଗ ରହିଛି। ପ୍ରିୟଜନମାନଙ୍କ ସହିତ ମନୋମାଳିନ୍ୟ ହୋଇଯାଇପାରେ। ମନ ଶାନ୍ତି ମଧ୍ୟ ରଖନ୍ତୁ। ଧନ ଏବଂ ମାନକୁ ନେଇକରି ସତର୍କ ରୁହନ୍ତୁ। ଆଧ୍ୟାତ୍ମିକତା ଆଡ଼କୁ ଅଧିକ ଢଳିବେ। କୋର୍ଟ କଚେରୀ କାର୍ଯ୍ୟରେ ଅସୁବିଧା ମଧ୍ୟ ଆସିପାରେ।
ଆପଣଙ୍କର ନିଜ କଥା ଉପରେ ନିୟନ୍ତ୍ରଣ ରଖିବେ। ମିତ୍ରମାନ ଏବଂ ସ୍ନେହୀଜନମାନଙ୍କ ସହିତ ହୋଇଥିବା ଭେଟରେ ଆପଣଙ୍କ ମନ ପ୍ରସନ୍ନ ହେବ। ବ୍ୟବସାୟିକ କ୍ଷେତ୍ରରେ ଧନ ତଥା ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଉଚ୍ଚ ଅଧିକାରୀମାନଙ୍କ ପ୍ରସନ୍ନତା ଆପଣଙ୍କ ଉପରେ ରହିବ। ବ୍ୟବସାୟରେ ଆଜି ମଧ୍ୟ ଆପଣଙ୍କୁ ପ୍ରମୋସନ ମିଳିବାର ପୁରା ସମ୍ଭାବନା ରହିଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସମୟରେ ମିଳୁଥିବା ଲାଭରେ ଆପଣଙ୍କ ଆନନ୍ଦ ଦ୍ୱିଗୁଣ ବଢ଼ିଯିବ। ନୂଆ କାର୍ଯ୍ୟର ପ୍ରାରମ୍ଭ ଶୁଭ ସିଦ୍ଧି ହେବ। ବ୍ୟାପାରୀମାନଙ୍କର ବ୍ୟାପାରରେ ବିଶେଷ ଲାଭ ହେବ। ସାମାଜିକ କ୍ଷେତ୍ରରେ କୀର୍ତ୍ତି ମିଳିବା ସହ ସନ୍ତାନମାନଙ୍କ ସହିତ ମିଳାମିଶା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆୟ ମଧ୍ୟ ଆପଣଙ୍କର ବଢ଼ିବ। ଯାତ୍ରାର ଆୟୋଜନ ମଧ୍ୟ ହେବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ବ୍ୟବସାୟରେ ଉଚ୍ଚ ଅଧିକାରୀମାନଙ୍କ ସହିତ କାର୍ଯ୍ୟ କରିବା ସମୟରେ ସମ୍ଭାଳି କରି ରୁହନ୍ତୁ। ଆମୋଦ ପ୍ରମୋଦ ପଛରେ ଆଜି ଧନ ଖର୍ଚ୍ଚ ହୋଇଯାଇପାରେ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ମଧ୍ୟ ଆପଣ କରିପାରନ୍ତି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ଆଜିର ଦିନ ଶୁଭ ଫଳଦାୟୀ ଅଟେ। ଚାକିରି କିମ୍ବା ବ୍ୟାପାରରେ ଆପଣଙ୍କୁ ସଫଳତା ମିଳିବ ତଥା ବରିଷ୍ଠ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଏହି କଥାରେ ଆପଣଙ୍କ ପ୍ରସନ୍ନତା ମଧ୍ୟ ବୃଦ୍ଧି ହେବ। ବ୍ୟାପାରରେ ବାକି ପଡ଼ିଥିବା ଟଙ୍କା ଅସୁଲି କରିବେ। ବଡ଼ ଭାଇ ଏବଂ ପିତାଙ୍କ ତରଫରୁ ଲାଭ ହେବ। ପାରିବାରିକ ଆନନ୍ଦରେ ଆପଣ ଆନନ୍ଦିତ ରହିବେ। କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ସରକାର ବିରୋଧୀ ପ୍ରବୃତ୍ତି ଗୁଡ଼ିକରୁ ଦୂରରେ ରୁହନ୍ତୁ। ଚିକିତ୍ସା ପଛରେ ଧନ ଖର୍ଚ୍ଚ ହେବାର ଆଶଙ୍କା ମଧ୍ୟ ରହିଛି। ମାନସିକ ରୂପରେ ଆପଣ ଅସୁସ୍ଥ ଆଜି ହୋଇଯାଇପାରନ୍ତି। ପରିଜନମାନଙ୍କ ସହିତ ସମ୍ବନ୍ଧରେ ନକାରାତ୍ମକ ପ୍ରବେଶ ନ ହେଉ, ଏହାର ମଧ୍ୟ ଧ୍ୟାନ ରଖନ୍ତୁ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, କୌଣସି ମଣିଷ କେବେ ବି ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଥାଏ, ଯାହା ଗୋଟିଏ ମଣିଷକୁ ବଦଳେଇବାକୁ ବାଧ୍ୟ କରିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଘରର କାନ୍ଥ ବା ଛାତ ଉପରେ ଅସ୍ୱସ୍ଥ ଗଛ ଉଠିଲେ କେଉଁ ସଂକେତ ମିଳିଥାଏ? ଅନେକ ସମୟରେ ଦେଖାଯାଏ କି ଘରର ଛାତ ଉପରେ ଓସ୍ତ ବା ଅସ୍ୱସ୍ଥ ଗଛ ଆପେ ଆପେ ଉଠିଥାଏ। ଯେଉଁ ବ୍ୟକ୍ତିମାନେ ବିଧି ବିଧାନ ଅନୁଯାୟୀ ଅସ୍ୱସ୍ଥ ଗଛକୁ ଲଗାଇ ତାର ସେବା କରିଥାନ୍ତି, ସେମାନେ ପରଲୋକରେ ମଧ୍ୟ ଭଗବାନ ଶ୍ରୀହରିଙ୍କ ସାନ୍ନିଧ୍ୟ ପ୍ରାପ୍ତି କରିଥାନ୍ତି। ତେଣୁ ଅସ୍ୱସ୍ଥ ଗଛ ମହିଳା ସନାତନ ଧର୍ମରେ ବହୁ ଉର୍ଦ୍ଧ୍ୱରେ ରହିଛି। ଏହା ସହ ଶ୍ରୀମଦ୍ ଭାଗବତ ଗୀତାରେ ବିଭୂତି ଯୋଗରେ ମଧ୍ୟ ସୁନ୍ଦର ଭାବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ସବୁ ଗଛମାନଙ୍କ ମଧ୍ୟରେ ଓସ୍ତ ଗଛ ହେଉଛି ଶ୍ରେଷ୍ଠ। ଶାସ୍ତ୍ର ଅନୁଯାୟୀ ଭଗବାନ ହରି ମଧ୍ୟ ଓସ୍ତ ଗଛର ସ୍ୱରୂପ ବୋଲି ମନାଯାଇଥାଏ। ଯେଉଁ ବ୍ୟକ୍ତି ଓସ୍ତ ଗଛକୁ ରୋପଣ କରି ତାର ସେବା ଯତ୍ନ କରିଥାନ୍ତି, ସେମାନେ ମୃତ୍ୟୁ ପରେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିଥାନ୍ତି, ଯାହା ଶାସ୍ତ୍ରରେ କୁହାଯାଇଛି। ସ୍କନ୍ଦ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତି ଓସ୍ତ ଗଛକୁ ଲଗାଇଥାନ୍ତି, ସେମାନେ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। ଏହା ସହ ଧନ ଓ ଆୟୁଷ ବୃଦ୍ଧି ମଧ୍ୟ ହୋଇଥାଏ। ପିତୃପୁରୁଷମାନେ ମୁକ୍ତି ମଧ୍ୟ ପାଇଥାନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ଘରେ ବା କାନ୍ଥରେ ଆପେ ଆପେ ଓସ୍ତ ଗଛଟି ଉଠିଥାଏ, ତେବେ ଆପଣ ଜାଣିବାକୁ ପାଇବେ କି ଆପଣଙ୍କର ଘରର ପିତୃପୁରୁଷ ମୋକ୍ଷ ପାଇନାହାନ୍ତି। ଯେଉଁ ଘରେ ପିତୃଦୋଷ ଥାଏ ବା ଯେଉଁ ଜାଗାରେ ପିତୃଦୋଷ ରହିଥାଏ, ସେଠାରେ ଓସ୍ତ ଗଛ ଆପେ ଆପେ ଉଠିଥାଏ। ଏଭଳି ଜାଗାରେ ଓସ୍ତ ଗଛର ଆବିର୍ଭାବ ହୋଇଥାଏ। ଓସ୍ତ ଗଛ ହେଉଛି ଦେବବୃକ୍ଷ, ତେଣୁ ଦେବବୃକ୍ଷକୁ ଏମିତି ଓପାଡ଼ି ଦେବା ଉଚିତ ନୁହେଁ। ଆପଣଙ୍କ ଘରେ ବା କାନ୍ଥରେ ଗଛ ଉଠିଥିଲେ ଜାଣିବେ ପିତୃଦୋଷ ଲାଗି ରହିଛି, ଯାହା ପାଇଁ ଆପଣଙ୍କ ଘରର ପରିବାର ସଦସ୍ୟଙ୍କ ଅବନତି ଘଟିବାର ସୂଚନା ମଧ୍ୟ ମିଳିଥାଏ। ତେଣୁ ଏଭଳି ହେଲେ ଚିନ୍ତା କରିବାର କିଛି କାରଣ ନାହିଁ। ଏଥିପାଇଁ ଆପଣ ପ୍ରତିକାର କରିପାରିବେ। ରବିବାର ଦିନ ଅପରାହ୍ନ 12ଟା ସମୟରେ ଲେମ୍ବୁ ଓ କଞ୍ଚା ଲଙ୍କା ନେଇ ଓସ୍ତ ଗଛ ମୂଳରେ ରଖି ନମସ୍କାର କରନ୍ତୁ। ନମସ୍କାର କରିବା ପରେ ଦିନ 4ଟା ବେଳକୁ ଓସ୍ତ ଗଛ ପାଖକୁ ଯାଇ ଚେର ସହ ଗଛ ଓପାଡ଼ି ଦିଅନ୍ତୁ। ଯଦି ଗଛ ଚେର ସହ ଓପାଡ଼ି ଗଲା, ତେବେ ଅନ୍ୟ ଜାଗାରେ ନେଇ ଏହାକୁ ରୋପଣ କରନ୍ତୁ। ଯଦି ଚେର ଛିଡ଼ିଯାଏ, ତେବେ ଗଛ ସହ ନଦୀରେ ଆପଣ ପ୍ରବାହିତ କରିଦିଅନ୍ତୁ। ଯେଉଁ ଲେମ୍ବୁ ଓ ଲଙ୍କା ଗଛ ମୂଳରେ ରଖିଥିବେ, ତାହାକୁ ସେମିତି ରହିବାକୁ ଦେବେ। ଆପଣଙ୍କ ଘରେ ଯେଉଁ ପିତୃଦୋଷ ଅଛି, ତାହା ଦୂର ହେଇଯିବ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।